ସାରୁଅ ଜମି ଜାଲିଆତି ମାମଲା, ଠିକା କର୍ମଚାରୀଙ୍କୁ ବହିଷ୍କାର ବିରୋଧରେ ଆଜି ଚତୁର୍ଥ ଦିନରେ ସାରୁଅ ସ୍ଥିତ ଓଟିଭି ୟୁନିଟ୍ ଅଫିସ୍ ଗେଟ୍ ଆଗରେ ଧାରଣା ଜାରି ରହିଛି। ସେପଟେ ଏହି ମାମଲାରେ ହସ୍ତକ୍ଷେପ କରି ପ୍ରଧାନମନ୍ତ୍ରୀଙ୍କ ଅଫିସକୁ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଏଥିରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଓଟିଭି ଏମ୍ଡି ଜଗି ପଣ୍ଡାଙ୍କର ସ୍ୱାମୀ ବୈଜୟନ୍ତ ପଣ୍ଡାଙ୍କ ଉପରେ ବର୍ଷିଛନ୍ତି ସସ୍ମିତ। କହିଛନ୍ତି, ଓଡ଼ିଶା ଲ୍ୟାଣ୍ଡ ରାଇଟ୍ ଆକ୍ଟ ଅନୁସାରେ ରାଜ୍ୟରେ ଦଳିତଙ୍କ ଜମି କିଣାଯାଇପାରିବ ନାହିଁ, ଦଳିତଙ୍କ ମାଲିକାନାରେ ଥିବା ଜମି କିଣାଯାଇପାରିବ ନାହିଁ। ଆଇନ ଆଖିରେ ଧୂଳି ଦେଇ ଜାଲିଆତି କରିଛନ୍ତି ବୈଜୟନ୍ତ। ଜମି କିଣିବା ପାଇଁ ଜୟ ତାଙ୍କ ଡ୍ରାଇଭରଙ୍କୁ ବ୍ୟବହାର କରିଛନ୍ତି। ଦଳିତ ଡ୍ରାଇଭରଙ୍କୁ ମୋହରା କରି ବୈଜୟନ୍ତ ପଣ୍ଡା ଜମି କିଣିଛନ୍ତି। ଜମି କିଣି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀକୁ ହସ୍ତାନ୍ତର କରିଛନ୍ତି ବୋଲି ସସ୍ମିତ କହିଛନ୍ତି। ବେନାମୀ ଡିଲ୍ କରି ପ୍ରତିପତ୍ତିଶାଳୀ ଜୟ ପଣ୍ଡା ଦଳିତଙ୍କ ଜମି ହାତେଇଛନ୍ତି। ଦଳିତଙ୍କ ଉପରେ ଅତ୍ୟାଚାର ଆଇନ ଅନୁଯାୟୀ ଜଘନ୍ୟ ଅପରାଧ ବୋଲି ସେ ପିଏମ୍ଓ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ସାଂସଦ ନୂଆଦିଲ୍ଲୀରୁ ଡକ୍ଟର ସସ୍ମିତ ପାତ୍ର। ଡକ୍ଟର ପାତ୍ର, ଏ ଯେଉଁ କଥା ଆପଣ ଆଜି ଟ୍ୱିଟ୍ କରିଛନ୍ତି, ବର୍ତ୍ତମାନ ସମୟରେ ଯେ ସବୁଠୁ ବଡ଼ କଥା ହେଲା ଦଳିତ ଆଦିବାସୀଙ୍କର ଜମିକୁ ହଡ଼ପ କରିବା, ନିଜ ଡ୍ରାଇଭରଙ୍କ ନାଁରେ ଜମି କରି ତାକୁ ଓଡ଼ିଶା ଇନଫ୍ରାଟେକ୍ର ଅମ୍ବ୍ରେଲା ଭିତରକୁ ଆଣିବା, ଇଏ ଗୋଟେ ଜଘନ୍ୟ ଅପରାଧ, ଯାହା ବିରୋଧରେ ବର୍ତ୍ତମାନ ତଦନ୍ତ ମଧ୍ୟ ଜାରି ରହିଛି। ଇଏ ପ୍ରସଙ୍ଗରେ ଆପଣଙ୍କୁ ଲାଗୁଛି କେନ୍ଦ୍ରୀୟ ସ୍ତରରେ ପିଏମ୍ଓ, ହୋମ୍ ମିନିଷ୍ଟ୍ରି ଏମାନେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ବୋଲି କ'ଣ କରୁଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା?
ଅବିନାଶ ଭାଇ, ଯେମିତି ଆପଣ କହିଛନ୍ତି, ଆଜି ଯୋଉ ତିନିଟି ଟ୍ୱିଟ୍ ମୁଁ ସକାଳେ କରିଥିଲି, ଏଇଟା ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। କାରଣ ଆମେ ଯେତେ ବି ଏଇଠି କାର୍ଯ୍ୟକ୍ରମ କଲେ ମଧ୍ୟ, ଯେଉଁ ପ୍ରକାର ଭାବରେ ପୋଲିସର ତାଙ୍କର ଇନଭେଷ୍ଟିଗେସନ ଚାଲିଛି, ହେଲେ ମଧ୍ୟ କେନ୍ଦ୍ରୀୟ ସ୍ତରରେ ମୁଁ ଅନୁଭବ କରୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ହବା ଦରକାର। ଏବଂ ଯୋଉ ପ୍ରଥମ ଟ୍ୱିଟଟି ମୁଁ କରିଥିଲି, ସେଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି କି କି ପ୍ରକାର ଭାବରେ ଯୋଉ ଓଏଲଆର ଆକ୍ଟ ରହିଛି, ସେ ଓଏଲଆର ଆକ୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଅଣଦଳିତ ମାନଙ୍କୁ ଆପଣ ଜମି ଦେଇପାରିବେନି ଦଳିତ ଶ୍ରେଣୀର ବ୍ୟକ୍ତିଙ୍କର। ସୋ ଦଳିତ ଭାଇ ଭଉଣୀ ମାନେ ଯୋଉମାନେ କି ତାଙ୍କର କଷ୍ଟାର୍ଜିତ ଜମିଟିକୁ ବିକିଥିଲେ, ସେଇ ଯୋଉ ବୈଜୟନ୍ତ ବାବୁଙ୍କର ସେଇ ଯୋଉ ଡ୍ରାଇଭରଟି ଥିଲେ, କର୍ମଚାରୀ ଥିଲେ, ତାଙ୍କୁ ଯୋଉ ବିକିଥିଲେ, ସେଇଟାକୁ ମୁଁ ଦୃଷ୍ଟି ଆକର୍ଷଣ କରିଛି ଏବଂ ତଥ୍ୟ ଦେଇଛି ସେଇଥିରେ କି ପ୍ରକାର ଭାବରେ ତାଙ୍କୁ ବ୍ୟବହାର କରାଗଲା ଗୋଟେ କଣ୍ଡୁଇଟ ଭାବରେ ଏବଂ ପରବର୍ତ୍ତୀ ସମୟରେ ବେନାମୀ ଟ୍ରାନଜାକ୍ସନ କରାଗଲା। ତୃତୀୟ ଯୋଉ ଟ୍ୱିଟଟି ଥିଲା, ସେଥିରେ ସ୍ପଷ୍ଟ ଭାବରେ ମୁଁ କହିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ତାକୁ ଦୃଷ୍ଟି ଆକର୍ଷଣ କରିଛି କି ପ୍ରକାର ଭାବରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ, ବୈଜୟନ୍ତ ବାବୁଙ୍କର କମ୍ପାନୀ, ବୈଜୟନ୍ତ ବାବୁଙ୍କ ମାଧ୍ୟମରେ ଦଳିତ ମାନଙ୍କର ଯୋଉ ଜମି ଅଛି ତାକୁ ଡିସ୍ପୋଜେସ୍ କରୁଛନ୍ତି। ଏବଂ ଏହା ଏକ ଗୁରୁତର ଅଭିଯୋଗ କେବଳ ନୁହଁ, ଏଇଟା ଗୋଟେ କ୍ରାଇମ ଏବଂ ଏ ପ୍ରକାରର କ୍ରାଇମ ଲିଗାଲି ଏବଂ ଏଥିକାଲି ରଙ୍ଗ। ଏବଂ ତୃତୀୟରେ ମୁଁ କହିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ ଆମେ ସବୁବେଳେ ଗର୍ବିତ ହେଇଥାଉ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଯୋଗୁଁ, ଯୋଉ ପ୍ରକାର ଭାବରେ ସେ ଆମର କନଷ୍ଟିଟ୍ୟୁସନ ର ନିର୍ମାତା ଏବଂ ଡ୍ରାଫ୍ଟିଂ କରିଥିଲେ, ଆଜି ଆମେ ସେଥିପାଇଁ ସମସ୍ତେ ଗର୍ବିତ। କିନ୍ତୁ ଯଦି ଆଜି ଡକ୍ଟର ଭୀମରାଓ ଆମ୍ବେଦକର ଦେଖୁଥାନ୍ତେ ଆମକୁ, କଣ ଦୁଃଖିତ ହୁଅନ୍ତେନି କି? ତାଙ୍କ ହୃଦୟରେ କଷ୍ଟ ହୁଅନ୍ତାନି କି ଯୋଉ ପ୍ରକାର ଭାବରେ ଦଳିତ ମାନଙ୍କ ସହିତ ଅତ୍ୟାଚାର କରାଯାଉଛି ଏବଂ ଯୋଉ ଜଣେ ଏତେ ଖ୍ୟାତିନାମା ବ୍ୟକ୍ତି, ଏତେ ପୁଞ୍ଜିପତି, ଏତେ ପଇସା ଅଛି, ଏତେ କ୍ଷମତା ଅଛି, ତାପରେ ଗରିବ ଦଳିତ ମାନଙ୍କ ପ୍ରତି ଯୋଉ ପ୍ରକାର ଅତ୍ୟାଚାର କରିଛନ୍ତି, ଏଟା ଗ୍ରହଣୀୟ ନୁହଁ। ଏବଂ ମୁଁ ଆଶା କରୁଛି ମାନ୍ୟବର ଗୃହମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ୟାର ନିଶ୍ଚୟ କଗ୍ନିସେନ୍ସ ନେବେ।
ନିଶ୍ଚୟ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଯେଉଁଠି ଆପଣ କହୁଛନ୍ତି ତଦନ୍ତ କରାଯାଉଛି, ଗ୍ରାଉଣ୍ଡ ଜିରୋକୁ ଅଫିସର ମାନେ ଯାଉଛନ୍ତି, ସେଠି ବି ସ୍ଥିତି ଦେଖୁଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ତାଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ ବା କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଯଦି ତଦନ୍ତ ସେତିକି ଆଗେଇ ନାହିଁ, ଆପଣ ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛନ୍ତି, ଏହାର ପ୍ରଭାବ ପଡ଼ିବ, କାହିଁକିନା ବିଜେପିର ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା।
ଦେଖନ୍ତୁ, ମୋର ସ୍ପଷ୍ଟ ମତ ହଉଛି ସେ ରାଜନୈତିକ ସ୍ତରରେ କଣ ଅଛନ୍ତି କଣ ନାହାନ୍ତି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ। ସବୁଠାରୁ ବଡ ବିଷୟ ହଉଛି ଜଣେ ପୁଞ୍ଜିପତି, ତାଙ୍କର ଏତେ ଜଣେ ବଡ ଖଣି ମାଲିକ, ଖଣି ମାଲିକ ଥିବା ସହିତ ସେ ରିଏଲ ଏଷ୍ଟେଟ ଡେଭଲପର ଅଛନ୍ତି, ତାଙ୍କର ଅନେକ ଇଣ୍ଡଷ୍ଟ୍ରିଜ ଚାଲିଛି, ସେ ଜଣେ ପୁଞ୍ଜିପତି କୋଟିପତି ବ୍ୟକ୍ତି। ଆଜି କଣ ଭାରତ ବର୍ଷରେ ପୁଞ୍ଜିପତି କୋଟିପତି ମାନଙ୍କୁ ଲାଇସେନ୍ସ ମିଳିଯାଇଛି କି ଦଳିତ ମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ? ଏବଂ ଯଦି ଲାଇସେନ୍ସ ମିଳିନାହିଁ ଦଳିତ ମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ, ତାହେଲେ ବୈଜୟନ୍ତ ବାବୁ ଏ ପ୍ରକାରର ଅତ୍ୟାଚାର କରୁଛନ୍ତି କେମିତି? ଏବଂ ଯଦି କରୁଛନ୍ତି, ତାହେଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ, ସେ ତ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ନା, କେବଳ ଗୋଟିଏ ପ୍ରାନ୍ତ ପାଇଁ ନୁହଁ। ତ ଯେହେତୁ ଓଡିଶାରେ ଏ ପ୍ରକାରର ହେଇଛି, ମୁଁ ଆଶା କରୁଛି ମାନ୍ୟବର ଗୃହମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରାଯାଇଛି, ତାଙ୍କର ଅଫିସ ଗୁଡିକ ତାଙ୍କୁ ଜଣେଇବେ କି ଆଜ୍ଞା, ଏଇ ପ୍ରକାର ଭାବରେ ଜଣେ ପୁଞ୍ଜିପତି କୋଟିପତି ଅଛନ୍ତି ବୈଜୟନ୍ତ ପଣ୍ଡା ଓଡିଶାରେ, ସେ ଏ ପ୍ରକାର ଭାବରେ ବେନାମୀ ଟ୍ରାନଜାକ୍ସନ କରୁଛନ୍ତି।
ଏବଂ ଦଳିତ ମାନଙ୍କର ଯୋଉ ଜମି ଅଛି ତାକୁ ହଡପ କରିଛନ୍ତି ଏବଂ
ହଡ଼ପ କରିବାର ପ୍ରକ୍ରିୟା ଜାରି ରହିଛି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ପାତ୍ର। ସସ୍ମିତ ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଦିଲ୍ଲୀରୁ ରାଜ୍ୟସଭା ସାଂସଦ ତଥା ବିଜେଡି ସାଂସଦ। ସବୁଠୁ ବଡ଼ କଥା ହେଲା, ବୈଜୟନ୍ତ ପଣ୍ଡା ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଯାହାଙ୍କ ପରିବାରର ମାଲିକାନାରେ ବିଭିନ୍ନ ସଂସ୍ଥା ଓଡ଼ିଶାରେ ପରିଚାଳିତ ହେଉଛି, ସାରୁଅରେ, ଖୋର୍ଦ୍ଧା ଜିଲ୍ଲା ସାରୁଅରେ ଓଏଲ୍ଆର୍ ଯାହା ଆକ୍ଟ ରହିଛି, ଓଡ଼ିଶା ଲ୍ୟାଣ୍ଡ ରାଇଟ୍ସ ଆକ୍ଟ, ଏଥିରେ କିଭଳି ଭାବରେ ଉଲ୍ଲଂଘନ କରାଯାଉଛି, ଦଳିତ, ଆଦିବାସୀ, ଅନୁସୂଚିତ ଜାତି, ଜନଜାତି ଲୋକଙ୍କର ଜମିକୁ କିଣାଯାଉଛି, ସେ ପ୍ରସଙ୍ଗରେ ସେ ପିଏମ୍ଓ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ହୋମ୍ ମିନିଷ୍ଟ୍ରିକୁ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଏବଂ ଜଣାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସାରୁଅରେ ଥମୁନି ବିବାଦ, ଚତୁର୍ଥ ଦିନରେ ପହଞ୍ଚିଛି ଓଟିଭିର ସାରୁଅ ୟୁନିଟ୍ରେ କାମ କରୁଥିବା ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଗତ 4 ଦିନ ଧରି ଖରା ଏବଂ ଶୀତରେ ଫାଟକ ସମ୍ମୁଖରେ ପାଲ ଟାଣି ପଡ଼ି ରହିଛନ୍ତି ପୁରୁଷ ଏବଂ ମହିଳା କର୍ମଚାରୀ। 4 ଦିନ ହେଲା ଧାରଣା ଚାଲିଥିଲେ ସୁଦ୍ଧା ବେଫିକର ଓଟିଭି କର୍ତ୍ତୃପକ୍ଷ। ଫାଟକ ଆଗରେ ନ୍ୟାୟ ପାଇଁ ବସି ରହିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଆଡ଼ ଆଖିରେ ଚାହୁଁନାହାନ୍ତି। ସେପଟେ ଧାରଣାସ୍ଥଳରେ ପହଞ୍ଚନ୍ତି ରାଷ୍ଟ୍ରୀୟ ଦଳିତ ମହାସଭାର ସଭାପତି ଅଶୋକ ମଲ୍ଲିକ। ଅଶୋକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଆନ୍ଦୋଳନକାରୀ ଶ୍ରମିକଙ୍କୁ ଭେଟି ଆଲୋଚନା କରିଛନ୍ତି। ମହାସଭାର ଉପଦେଷ୍ଟା ରବି ସେଠୀ ଏବଂ ଅମିୟ ସେଠୀ ମଧ୍ୟ ଆଲୋଚନା କରିଛନ୍ତି। ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି ରାଷ୍ଟ୍ରୀୟ ଦଳିତ ମହାସଭାର ସଭାପତି। ଏହା ସହିତ ତୁରନ୍ତ ସମାଧାନ ଏ ଘଟଣାର କରାନଗଲେ ଆଗାମୀ ଦିନରେ ଦଳିତ ମହାସଂଘ ସାରୁଅ ଠିକା ଶ୍ରମିକଙ୍କ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହା ସହିତ କହିଛି ଯେ ଜଗିମଙ୍ଗତ ପଣ୍ଡା ଏବଂ ଓଡ଼ିଶା ଇନଫ୍ରାଟେକ୍ର କାର୍ଯ୍ୟକଳାପକୁ ସେମାନେ କଡ଼ା ଭାବରେ ନିନ୍ଦା କରୁଛନ୍ତି। ଚଞ୍ଚକତା କରି ଓଡ଼ିଶା ଇନଫ୍ରାଟେକ୍ର ଜଗିମଙ୍ଗତ ପଣ୍ଡା ଜମି ହଡ଼ପ କରିଛନ୍ତି, ତାଙ୍କ ପରିବାର ଲୋକେ ଜମି ହଡ଼ପ କରିଛନ୍ତି, ତାଙ୍କ ବାପା, ତାଙ୍କ ଭାଇ, ଏ ସମସ୍ତଙ୍କର ଏଥିରେ ସମ୍ପୃକ୍ତି ରହିଛି। ରାଜନୀତିରେ ଥିବା ଲୋକଙ୍କର ଏଭଳି କାର୍ଯ୍ୟକଳାପ ନିନ୍ଦନୀୟ। ଦଳିତଙ୍କ ଜମି ହଡ଼ପ କରିଥିବା ଲୋକଙ୍କୁ ଗିରଫ କରାଯାଉ, ଠିକା କର୍ମଚାରୀଙ୍କର ତୁରନ୍ତ ବକେୟା ଟଙ୍କା ପ୍ରଦାନ କରାଯାଉ। ଅନ୍ୟପଟେ ଆନ୍ଦୋଳନକାରୀଙ୍କର ଅଭିଯୋଗ ହେଲା ଯେ ଏମାନଙ୍କଠାରୁ ଓଟିଭି କର୍ତ୍ତୃପକ୍ଷ ଶାଗ ମାଛ ଦରରେ ଜମି ହଡ଼ପ କରି ଲୋଭନୀୟ ଅଫର ବି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଚତୁର୍ଥ ଦିନରେ ପହଞ୍ଚିଲାଣି, ପାଖାପାଖି 80 ଘଣ୍ଟାରୁ 90 ଘଣ୍ଟାରୁ ଅଧିକ ସମୟ ସେମାନେ ଭୋକ ଉପାସରେ ପଡ଼ିଛନ୍ତି। ଶୀତ ଦିନ, ନଭେମ୍ବର ମାସ ପ୍ରଥମ ସପ୍ତାହ, ଓଟିଭି କର୍ତ୍ତୃପକ୍ଷ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଶୁଭ୍ରାଂଶୁ, ଶୁଣିପାରୁଛନ୍ତି ମୋତେ? ଶୁଭ୍ରାଂଶୁ, ଶୁଭ୍ରାଂଶୁ ଶୁଣିପାରୁଛନ୍ତି? ଠିକ୍ ଅଛି, ଆପଣ ବୋଧହୁଏ ଶୁଣିପାରୁନାହାନ୍ତି। ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା ହେଲା ଯେ ଚତୁର୍ଥ ଦିନରେ ପହଞ୍ଚିଛି ସାରୁଅ ସାମ୍ନାରେ ଓଟିଭି ଠିକା କର୍ମଚାରୀଙ୍କର ଆନ୍ଦୋଳନ।
ତଥାପି ଏପର୍ଯ୍ୟନ୍ତ କୌଣସି କର୍ମଚାରୀମାନେ ପହଞ୍ଚି ନାହାନ୍ତି। ଓଟିଭି କର୍ତ୍ତୃପକ୍ଷ ଏନେଇ ଧ୍ୟାନ ବି ଦେଉନାହାନ୍ତି, କିନ୍ତୁ ଦଳିତ ମହାସଂଘ ଏଥିରେ ସାମିଲ ହୋଇଛି ଏବଂ ଚେତାବନୀ ବି ଦେଇଛନ୍ତି, ଯଦି ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦିଆ ନଯାଏ ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ସିଧାସଳଖ ପୁଣି ଥରେ ଶୁଭ୍ରାଂଶୁ ପାଖକୁ ଯିବା ପାଇଁ ଚାହିଁବି। ଶୁଭ୍ରାଂଶୁ, ଚତୁର୍ଥ ଦିନରେ ପହଞ୍ଚିଲାଣି ଆନ୍ଦୋଳନ, କିନ୍ତୁ ଏପର୍ଯ୍ୟନ୍ତ ଓଟିଭି କର୍ତ୍ତୃପକ୍ଷ ଦୃଷ୍ଟି ବି ଦେଉନାହାନ୍ତି। ତ କ'ଣ ସୂଚନା ଅଛି, ବର୍ତ୍ତମାନର ସ୍ଥିତି କେମିତି, କେତେ କର୍ମଚାରୀ ଏବେ ବି ବସିଛନ୍ତି ସେଠାରେ?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଧାରଣା ଚତୁର୍ଥ ଦିନରେ ପହଞ୍ଚିଲା। ଗତ 1 ତାରିଖରୁ ଧାରଣା ଦିଆଯାଇଥିଲା ଏବଂ ଆଜି ହେଲା 4 ଦିନ। 4 ଦିନରେ ମଧ୍ୟ ସେଇମାନେ ସେମିତି ଭୋକ ଉପାସରେ ଖରା ତାତିରେ। ବର୍ତ୍ତମାନ ଦେଖନ୍ତୁ, ଦିନ 1 ବାଜିବାକୁ ବସିଲାଣି ଏବଂ ଯୋଉ ଖରା ତାତି ସେଥିରେ ପାଲ ଖଣ୍ଡେ ଟାଣିକି ସେମାନେ ବସିଛନ୍ତି। କୌଣସି ପ୍ରଶାସନିକ ଅଧିକାରୀ ଯାହା 1 ତାରିଖ ଦିନ ସନ୍ଧ୍ୟାବେଳେ ଆସିଥିଲେ, ତାପରେ ଆଉ କେହି ଆସିନାହାନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି, 2 ତାରିଖ ଦିନ ଜଏଣ୍ଟ ଲେବର କମିଶନର ଭୁବନେଶ୍ୱର, ସିଏ the managing director OTV Patia, the managing manager OTV Sarua, ଏ ଦି ଜଣଙ୍କୁ ଯୋଉ ପ୍ରଭାତ ମଲ୍ଲିକ ଯୋଉ 5 ଦଫା ଦାବି ଦେଇଥିଲେ, ଏଠି ପ୍ରଭାତ ମଲ୍ଲିକ ଅଛନ୍ତି, ସେ ଯୋଉ 5 ଦଫା ଦାବି ଦେଇଥିଲେ, ସେଇ 5 ଦଫା ଦାବି ଉପରେ ସେ ଓଟିଭି କର୍ତ୍ତୃପକ୍ଷଙ୍କୁ ଏକ ନୋଟିସ ଦେଇଛନ୍ତି, 7 ଦିନ ଟାଇମ ଦେଇଛନ୍ତି ଯେ ଏ ସମସ୍ୟାର ସମାଧାନ କରିବା ପାଇଁ ଏବଂ କଣ ପାଇଁ ଏମାନେ ଦାବି ରଖିଛନ୍ତି, ଏ ଦାବିର ସମସ୍ତ ଶୁଣାଣି କରିବା ପାଇଁ। ଏପଟେ ଓଟିଭି କି ବର୍ତ୍ତମାନ ଜଏଣ୍ଟ ଲେବର କମିଶନ ତରଫରୁ ନୋଟିସ ହେଇଛି। ଏଇ ବର୍ତ୍ତମାନ କିଛି ସମୟ ତଳେ ରାଷ୍ଟ୍ରୀୟ ଦଳିତ ମହାସଭାର ରାଜ୍ୟ ସଭାପତି ଅଶୋକ ମଲ୍ଲିକ ମଧ୍ୟ ଆସିଛନ୍ତି। ସେ ଆଜି ଏଥରକୁ ମିଶିକି 2 ଥର ଆସିଲେଣି। ସେ ମଧ୍ୟ ଏଠି ବସିଲେ, ଆଲୋଚନା କଲେ ଏବଂ ସେ କହିଲେ, ଆମେ ୟାକୁ ଦୃଢ ନିନ୍ଦା କରୁଛୁ, ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିକି ତୁରନ୍ତ ସମସ୍ୟାର ସମାଧାନ ନ କରିବେ, ଆମର ଦଳିତ ଭାଇମାନଙ୍କର।
ଠିକ ଅଛି ଶୁଭ୍ରାଂଶୁ, ଠିକ ଅଛି। ଶୁଭଲକ୍ଷ୍ମୀଙ୍କ ପ୍ରଶ୍ନର ଆପଣ ବର୍ତ୍ତମାନ ସମୟରେ ଯେଉଁ କଥା ଉପସ୍ଥାପନ କରୁଥିଲେ, ଇଏ ଆହୁରି ବଡ଼ ଘଟଣା ଘଟିବ ଯେ ଲୋକଙ୍କର ଦାବି ଯେତେବେଳେ କୌଣସି ତାଙ୍କର ଯେଉଁମାନେ ଅର୍ଥାତ୍ ଏମ୍ପ୍ଲୟର ସେମାନେ ନ ଶୁଣନ୍ତି, ପରବର୍ତ୍ତୀ ସମୟରେ ସ୍ଥିତି ଆହୁରି ଭୟଙ୍କର ହୋଇଥାଏ। କାରଣ ଏକଦା କିଛି ଦିନ ତଳେ ଏଇମାନେ ହିଁ ତାଙ୍କ ସଂସ୍ଥାରେ କାର୍ଯ୍ୟରତ ଥିଲେ।